ଗାଁଠାରୁ କିଛି ଦୂରରେ ଗୋଟେ ଘଞ୍ଚ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲକୁ ଛେଳିଟିଏ ବାଟବଣା ହୋଇ ଚାଲି ଆସିଥିଲା। ତା ବେକରେ ଦଉଡ଼ିଟିଏ ଲାଗିଥିବାରୁ ଜଙ୍ଗଲରେ ଏଣେତେଣେ ହୋଇ ବୁଲୁଥିଲା ବେଳେ ତାର ଅଜାଣତରେ ବେକରେ ଓହଳିଥିବା ଦଉଡ଼ିଟି ଏକ ଉଚ୍ଚା ପଥରରେ ଗୁଡ଼େଇ ହୋଇ ଛନ୍ଦି ହୋଇଗଲା। ସେ ବହୁତ ଚେଷ୍ଟା କଲା ନିଜକୁ ସେ ପଥରରୁ ମୁକାଳିବା ପାଇଁ, କିନ୍ତୁ ନିଜକୁ ମୁକାଳି ପାରିଲା ନାହିଁ। ସେ ମନେ ମନେ ଭାବିଲା, ମୁଁ ଏତେ ଚେଷ୍ଟା କଲା ପରେ ମଧ୍ୟ ନିଜକୁ ମୁକାଳି ପାରୁନି, କ'ଣ ଆଉ କରିବି? ଏଠାରେ ବହୁତ ଘାସ ହେଇଛି, ଯାଉଛି ତାକୁ ଖାଇ ଅପେକ୍ଷା କରିବି। ଯଦି କେହି ପଶୁପକ୍ଷୀ ଏଠାକୁ ଆସନ୍ତି, ତାହେଲେ ତାଙ୍କୁ ମୋତେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିବି। ଏହା ଭାବିଲା ପରେ ଛେଳି ଘାସ ଚରିବାରେ ଲାଗି ପଡ଼ିଲା। କିଛି ସମୟ ବିତିଗଲା। ଛେଳି ସେଇ ପଥର ପାଖରେ ଘାସ ଚରୁଥାଏ। ହଠାତ୍ ଗୋଟେ ମହାବଳ ବାଘ ଗର୍ଜନ କରି ତା ପାଖକୁ ମାଡ଼ି ଆସିଲା। ଛେଳି ବାଘକୁ ଦେଖି ପ୍ରଥମେ ବହୁତ ଭୟଭୀତ ହୋଇଗଲା ଓ ମନେ ମନେ ଭାବିଲା, ଆଜି ମୋ ଜୀବନ ଏଇ ବାଘ ମୁହଁରେ ଗଲା। ଛେଳି ଏତେ କଥା ଭାବିବା ଭିତରେ ବାଘ ଆସି ତା ପାଖରେ ପହଞ୍ଚି କହିଲା,
ଯାହା ହଉ, ଏତେ ସବୁ ଖୋଜା ଖୋଜି କଲା ପରେ ମତେ ମୋ ଭୋଜନ ମିଳିଗଲା। ମତେ ବହୁତ ଭୋକ ଲାଗିଲାଣି। ଏବେ ମୁଁ ତତେ ଖାଇ ମୋର ଭୋକ ମେଣ୍ଟାଇବି।
ଛେଳି ନ ଡରି ସାହସର ସହ କହିବାକୁ ଲାଗିଲା,
ବାଘ ମାମୁଁ, ନମସ୍କାର। ଯାହା ହେଉ, ମୁଁ ତୁମକୁ ଖୋଜୁଥିଲି। ଭଲ ହେଲା। ମୁଁ ତମ ପାଖକୁ ଯାଇଥାନ୍ତି, କିନ୍ତୁ ତମେ ମୋ ପାଖକୁ ଆସିଗଲ। କିନ୍ତୁ ମୁଁ ଆଜି ଯାଇନଥାନ୍ତି, କିଛି ଦିନ ଛାଡ଼ିକି ଯାଇଥାନ୍ତି, କାରଣ ଏବେ ମୁଁ ବହୁତ ଦୁର୍ବଳ ଅଛି। ମତେ ତମେ ଯଦି ଖାଇବ, ତମର ପେଟ ପୁରିବନି। ଦେଖୁନ, ଏଠାରେ କେତେ ଘାସ ହୋଇଛି। ମୁଁ ଏସବୁ ଖାଇ ମୋଟା ହୋଇଯାଏ, ତାପରେ ତମେ ମତେ ଖାଇବ।
ବାଘ ଛେଳିର ଚାଲାକି କଥା ବୁଝିପାରିଲା ନାହିଁ। ମନେ ମନେ ଭାବିଲା, ହଁ, ସେ ତ ଠିକ କଥା କହୁଛି। ସେ ଛେଳିଟା ଏତେ ଦୁର୍ବଳ ହୋଇଛି, ମୁଁ ତାକୁ ଖାଇଲେ ସତରେ ମୋ ପେଟ ପୁରିବନି। ବାଘ ଭାବନାରେ ଥିଲାବେଳେ ଛେଳି କହିଲା,
କଣ ଭାବୁଛ ବାଘ ମାମୁଁ?
ହଉ, ଠିକ ଅଛି, ମୁଁ ତତେ କାଲି ଆସି ଖାଇବି।
ହଉ, ଠିକ ଅଛି।
ବାଘ ସେଠାରୁ ଚାଲିଗଲା। ଛେଳି ମନେ ମନେ କହିବାକୁ ଲାଗିଲା,
ମୁଁ କିପରି ଏଇ ପଥରରୁ ନିଜ ଦଉଡ଼ି ବାହାର କରିବି?
ସେ ବହୁତ ଚେଷ୍ଟା କଲା ନିଜକୁ ମୁକାଳିବା ପାଇଁ, କିନ୍ତୁ ସେ ଥକି ପଡ଼ିଲା ଆଉ କହିଲା,
କାଲି ନିହାତି ମତେ ବାଘ ଆସି ଖାଇବ।
ପରଦିନ ସକାଳ ହେବା ମାତ୍ରେ ବାଘ ଆସି ଛେଳି ପାଖରେ ପହଞ୍ଚି କହିଲା,
ଏ ଛେଳି, ମୁଁ ଏବେ ତତେ ଖାଇବି।
ମାମୁଁ, ମୁଁ କଣ ତମକୁ ମନା କରିଛି ମତେ ଖାଇବାକୁ? ମୋ ଦେହରେ ଯେତେ ମାଉଁସ ଅଛି, ତମ ପେଟ ପୁରିବ ତ? ଯଦି ତମେ ମତେ ଖାଇବ, ତମର ପେଟ ପୁରିବନି, ତାହେଲେ ମତେ ଖାଇ ତମର ଲାଭ କଣ?
ତୋ ଆଖପାଖରେ ଯେତେ ଘାସ ଥିଲା ତୁ ସବୁ ଖାଇସାରିଲୁଣି। କାଇଁ, ତୁ ତ ମୋଟା ହେଇନୁ।
କିପରି ମୋଟା ହେବି? ମତେ ଏଇ ଖାଇବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ମୁଁ ଯେତେ ଘାସ ଖାଇଲେ କଣ ହବ? ସେ ତ ସବୁ ହଜମ ହୋଇଯାଉଛି, ମୋ ଦେହରେ ଲାଗୁନି।
ଛେଳି କଥା ଶୁଣି ବାଘ କହିଲା,
ତୁ ମୋ ସହ କିଛି ଚାଲାକି କରୁନୁ ତ?
ବାଘ ମାମୁଁ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ତମେ କିପରି ଭାବି ପାରୁଛ ମୁଁ ପୁଣି ତୁମ ସହ ଚାଲାକି କରିବି?
ତାହେଲେ ତୁ କହ, ମୁଁ ତତେ କେତେବେଳେ ଖାଇବି?
ବାଘ ମାମୁଁ, ତମେ ଯଦି ମତେ ଖାଇବାକୁ ଚାହୁଁଛ, ତାହେଲେ ମୋ ଦଉଡ଼ିକୁ ଏଇ ପଥରରୁ ବାହାର କରିଦିଅ। ସେଇ ଗଛ ପାଖରେ ଯେଉଁ ଘାସ ସବୁ ହେଇଛି, ମୁଁ ତାକୁ ଖାଇ ଦେଇ ସାରିଲେ ମୁଁ ଟିକେ ମୋଟା ହେଇଯିବି। ତାପରେ ତମେ ମତେ ଖାଇଦେବ।
ମୁଁ ତ ଦଉଡ଼ି କାଢି ଦଉଛି। ତୁ ଯାଇ ସେଇ ଗଛ ପାଖରେ ଥିବା ଘାସ ସବୁ ଖାଇସାରିଲେ ମୁଁ ଆଜି ତତେ ଖାଇବି।
ହଉ, ଠିକ ଅଛି ବାଘ ମାମୁଁ।
ପରେ ବାଘ ଛେଳିର ଦଉଡ଼ିକୁ ଆସି କାଟିଦେଲା।
ଛେଳି କିଛି ସମୟ ଭିତରେ ଚାଲି ଚାଲି ଯାଇ ଗଛ ପାଖରେ ପହଞ୍ଚି କିଛି ସମୟ ଘାସ ଖାଇଲା ପରେ ସେ ଗଛ ଉପରକୁ ଚଢ଼ିଗଲା। ବାଘ ଛେଳିକୁ ଗଛ ଉପରେ ଚଢ଼ିବା ଦେଖି ଗଛ ପାଖକୁ ଆସି କହିଲା,
ତୁ କଣ ପାଇଁ ଗଛ ଉପରକୁ ଚଢିଗଲୁ?
ବାଘ ମାମୁଁ, ତମେ ତଳେ ଅପେକ୍ଷା କର। ମୁଁ ଗଛ ପତ୍ର ସବୁ ଖାଇ ତଳକୁ ଗଲେ ମତେ ଖାଇବ। ତମେ କଣ ଖାଇବା ପାଇଁ ଟିକେ କଷ୍ଟ କରିପାରିବନି?
ହଉ, ମୁଁ ଦେଖିବି ତୁ କିପରି ତଳକୁ ଓହ୍ଲାଇବୁ। ମୁଁ ଏଇ ଗଛ ମୂଳେ ହିଁ ତତେ ଅପେକ୍ଷା କରି ରହିଲି। ତୁ ଯେତେବେଳେ ତଳକୁ ଆସିବୁ, ମୁଁ ତତେ ନିଶ୍ଚୟ ଖାଇବି।
ଛେଳି ମନେ ମନେ କହିଲା,
ହଉ ବାଘ ମାମୁଁ, କେତେ ଦିନ ଖାଲି ପେଟରେ ଅପେକ୍ଷା କରିବ କର, ମୁଁ ତଳକୁ ଗଲେ ମତେ ଖାଇବ।
ଏମିତି 5 ଦିନ ବିତିଗଲା। ବାଘ ସେମିତି ଭୋକିଲା ରହି ସେଇ ଗଛ ପାଖରେ ଜଗି ବସିଥାଏ। କିନ୍ତୁ ଛେଳି ତାର ଗଛର ପତ୍ର ସବୁ ଖାଇ ଆରାମରେ ଗଛ ଉପରେ ଥାଏ। ବାଘ ଦେଖିଲା ଛେଳି ଆଉ ଜମା ତଳକୁ ଆସୁନି। ସେ ବି ଏତେ ଦିନ ନ ଖାଇ ଦୁର୍ବଳ ହୋଇଗଲାଣି। ସେ ମନେ ମନେ ଭାବିଲା, ଏଇ ଛେଳିଟି ଭାରି ଚାଲାକ। ମୁଁ ଯଦି ତାକୁ ଖାଇବା ପାଇଁ ଅପେକ୍ଷା କରିବି, ତାହେଲେ ମୋ ଜୀବନ ଯିବ। ମୁଁ ଯାଉଛି ଅନ୍ୟ କ'ଣ ଶିକାର କରି ଖାଇବି। ଏହା ଭାବି ବାଘ ସେଠାରୁ ଚାଲିଗଲା। ବାଘ ଗଲା ପରେ ଛେଳି ତଳକୁ ଆସିଲା ଓ ମନ ଖୁସିରେ ସେ ତା ମାଲିକ ଘରକୁ ଚାଲିଗଲା।